ବିପଦଶଙ୍କୁଳ ଅବସ୍ଥାରେ ପଢୁଛନ୍ତି ପିଲା, ସେପଟେ ପ୍ରଶାସନ ବସିଛି ଚୁପ୍। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଭଙ୍ଗା ଦଦରା ଘରେ ଚାଲିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଉପଡାକଘର। କେତେବେଳେ ଘର ଭାଙ୍ଗିବ କହି ହେଉନି। ବିପଦଶଙ୍କୁଳ ଅବସ୍ଥାରେ କାମ କରୁଛନ୍ତି କର୍ମଚାରୀ। ଏହା ଉପରେ ନିର୍ଭର କରନ୍ତି 100ରୁ ଅଧିକ ଗାଁ ଲୋକେ। କିନ୍ତୁ ଉପଡାକଘର ସମ୍ପୂର୍ଣ୍ଣ ଅବହେଳିତ।
ଗଞ୍ଜାମ ଜିଲ୍ଲା ବରଗଡ଼ ଉପଡାକଘର ଏବେ ଅବହେଳାର ଚରମ ସୀମାରେ। ବହୁ ପୁରାତନ ଭଙ୍ଗା ଦଦରା ଘରେ ଚାଲିଛି ଡାକ ବ୍ୟବସ୍ଥା। କାର୍ଯ୍ୟାଳୟର ଛପର ଉପରେ ପଡ଼ିଛି କଳା ପଲିଥିନ୍, ଭିତରେ ଅଳନ୍ଧୁ ସାଙ୍ଗକୁ ଭଙ୍ଗା କାନ୍ଥ। ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି କର୍ମଚାରୀ। ଏଠାକାର ପରିବେଶ ଦେଖି ଡାକଘରେ ଟଙ୍କା ସଞ୍ଚୟ କରିବାକୁ ଭୟ କରୁଛନ୍ତି ଲୋକେ।
ଯେଉଁ ପୋଷ୍ଟ ଅଫିସ୍ ଅଛି ତ ଦେଖୁଛନ୍ତି ଅବସ୍ଥା କେମିତି ଅଛି। ପୁରା କୋଠା ଭାଙ୍ଗି ପଡ଼ିଛି, ବସିବାକୁ ଚେୟାର ନାହିଁ, ପିଇବାକୁ ପାଣି ନାହିଁ। ଆମର କଷ୍ଟ ପଡ଼ିଥିବା ଧନ ଏମିତି ସୁରକ୍ଷିତ ଭାବରେ ରଖିବା ଦରକାର ଆମକୁ, କିନ୍ତୁ ଏଠାରେ ସୁବିଧା କିଛି ନାହିଁ। ଏଠାରେ ଉଇ ଲାଗିବ, ଲାଗିପାରେ, ବର୍ଷା ହେଲେ ଛାତରୁ ପାଣି ପଡ଼ୁଛି।
ପାଣି ପଡ଼ି କୋତରା ହେବ, ଉଇ ଖାଇବ ଆଉ ମୂଷା ଖାଇପାରେ ମଧ୍ୟ। ପ୍ରଥମ କଥା ହେଉଛି ଚୋର ନେଇଯିବ। ଏଠି ଯେଉଁ ଅବସ୍ଥା ଘର ହେଇଛି, ସମୟ ବୋଲେ କିଏ ମରିବ ଠିକଣା ନାହିଁ। ଛାତ ପଡ଼ିଗଲେ ଭଡ଼ା ଘର ପୁଣି ଭଙ୍ଗା ଘରେ ଚାଲିଛି। PM ଯାଉଛନ୍ତି ଆଉ ସୁପରିଟେଣ୍ଡେଣ୍ଟ ଆଉଛନ୍ତି, ସମସ୍ତେ ଦେଖିକିରି ଯାଉଛନ୍ତି, କିଏ ମଧ୍ୟ ଆ ଉପରେ କିଛି କହୁନାହାନ୍ତି।
ଅନେକ ବର୍ଷ ଧରି ଭଡ଼ା ଘରେ ଚାଲିଛି ଏହି ଉପଡାକଘର। ହେଲେ ଏପର୍ଯ୍ୟନ୍ତ ଡାକ ବିଭାଗର ନୂଆ କୋଠା ତିଆରି ହୋଇପାରିନାହିଁ। ସମସ୍ୟା ନେଇ ଡାକ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଖବର ଅଛି, ହେଲେ ସମାଧାନ ପାଇଁ କୌଣସି ଉତ୍ତର ନାହିଁ।
ଆଜ୍ଞା, ଗୋଟେ ୮ ଖଣ୍ଡ ପଞ୍ଚାୟତ ନିର୍ଭର କରୁଛି। ଏଇଟା ଗୋଟେ ଆମର ଗୋଟେ 14 କିଲୋମିଟର 15 କିଲୋମିଟର ବେସ୍ର ଇଏ ପୋଷ୍ଟ ଅଫିସ୍। ଇଏ ପୋଷ୍ଟ ଅଫିସରେ ବହୁତ ମାନେ ଟଙ୍କା ପଇସାର କାରବାର ହେଉଛି, ଆଉ ହେଲେ ବି କୌଣସି ଉଚ୍ଚପଦସ୍ଥ ଅଧିକାରୀ ଆ ଉପରେ ନଜର ଦେଉନାହାନ୍ତି। ଅବସ୍ଥା ଘରର ଆପଣମାନେ ତ ଦେଖୁଛନ୍ତି, ଆଉ ଏମିତି ବର୍ଷା ଝଡ଼ ହେଲେ ଘରର ବହୁତ ମାନେ କ୍ଷତି କେତେବେଳେ କ'ଣ ହେଇପାରେ କିଏ କହିହେବନି।
ଆମର ଏଇଟା କହିବାର ଖାଲି ଅଧିକାର କାରଣ ଅଫିସରମାନଙ୍କୁ ଦିଆହେଇଛି। ଆମେ ଏ ଅଫିସ ଖରାପ ଅଛି, ଏମିତି ମିଡ଼ିଆ ଆସୁଛି ବୋଲି ଆମେ କହି ଜଣେଇ ଦେଇଛୁ। ଏବେ ଆମେ ଆଉ କିଛି କହିପାରିବୁନୁ। ନାଇଁ, ସେଇଟା ଆମେ ଆମର ଅଫିସରକୁ ଜଣେଇ ପାରିବୁ, ସେଇଟା ମିଡ଼ିଆ ବାଲାକୁ କହିପାରିବୁନୁ, ତ ସେଇଟା ପାଇଁ ମୁଁ କହୁଛି।
ଡାକ ବ୍ୟବସ୍ଥାକୁ ଅପଡେଟ୍ କରିବା ପାଇଁ ଡାକ ବିଭାଗ ପକ୍ଷରୁ ବିଭିନ୍ନ ନୂଆ ଯୋଜନା ଗ୍ରହଣ କରାଯାଉଛି। ହେଲେ ଏହି ବଡ଼ଗଡ଼ ଉପଡାକଘର ଉପରେ ଯେମିତି କାହାର ନଜର ପଡୁନି। ଗଞ୍ଜାମ ବଡ଼ଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।